ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ହେ ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ହେ ନମୋ ନମଃ। କରବଂଶରତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟं କଣ୍ଠସ୍ଥलं ଦନ୍ତଘାତରୁଦରେ ସୁନ୍ଦର ଶୋଭାକରं ବନ୍ଦେ ଶ୍ରୀ ସଦା ଶତಂ ଶ୍ରୀଦେବେ କାମଦಂ। ହେ ବୃନ୍ଦାବନ ମଧୁରେ ପମାଧୁରେ ଚନ୍ଦ୍ରକୃତମେଘ ବର୍ଦ୍ଧନ ଜାରି ଗୋକୁଳପତି ରାସସ୍ଥଳୀ ଚନ୍ଦ୍ରମା, ହେ ଗୋପୀଜନ ବଲ୍ଲଭ ନଟବର ଶ୍ୟାମାଙ୍ଗ ରାଧାପଦେ କାଳିନ୍ଦୀ ବିପିନେ ସଦା ନିବାସಂ ତ୍ରାହି ତମେବ ପ୍ରଭୁ। ହରି ହେ ତାରି ତାରି ନା ତାରି ନାରୀ ନା ନାରୀ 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 ନା। ତାରି ତାରି ନା ତାରି ନାରୀ ନା ତାରି ତାରି ନା ତାରି ନାରୀ ନା ନାରୀ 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 ନା ତାରି ନାରୀ ନାରୀ ନା ଆଗ ତାରି ମରେ ନାରୀ ନା ନାରୀ ନାରୀ ନା ତାରି ନା ନା ତାରି ନା ଗୋ। ବାବୁରେ ପେଟ ସେଥିଲାଗି ସନ୍ଥ କବି ଭୀମ ଭୋଇ ପଦେ ଲେଖିଲେ ରେ ପିଲା।
କାଁ ବୋଲେ?
କାଁ ବୋଲି ଲେଖିଲେ ଜାଣିଛ?
ହଁ।
ମାତାଙ୍କୁ ସେବିଲେ ଯେ ପିତା ଭେଟ ପାଏ।
ବେଶ ବେଶ।
ଅନାଦି ଦରିଆ ହେଲେ ସଖା ହେନ୍ତା କଥା।
ଆଦି ଦେଖାଏ।
ଆମେ ଯଦି ସେ ମାକେ ଭାବ ଭକ୍ତିରେ ପୂଜା ଅର୍ଚ୍ଚନା କର୍ମା ତ ବାପାର ଭାବ ନାଇଁ ହୁଏ ରେ ପିଲା। ତେଣୁକରି କାଣା ହେଇଛେ, ସେ ମାକେ ଡାକିଲା ବେଳେ ବାପା ଦି ଜଣ ଆସିକରି 10 ଗଙ୍ଗ ଧରି ପ୍ରସ୍ତୁତ କରିଛନ୍ତି। ତେଣୁକରି ଭଗବାନ ତାଙ୍କର ସର୍ବମଙ୍ଗଳ କରନ୍ତୁ ବଳାନନ୍ଦ।
ହରି ବୋଲ।
ହେ ମଙ୍ଗଳ ଭଗବାନ ବିଷ୍ଣୁ, ହେ ମଙ୍ଗଳ ଗୁରୁ। ହେ ମଙ୍ଗଳ ପୁଣ୍ଡରୀକାକ୍ଷಂ, ହେ ମଙ୍ଗଳ ହରି। ସଖା, ସେହି ମଙ୍ଗଳକର ଭଗବାନ ସେ ଆଜ୍ଞା ମାନଙ୍କର ଏବଂ ପିତା ମାତା ଭାଇ ବହେନ ଯେତିକି ବି ବସିଛନ୍ ଶ୍ରୋତା ମଣ୍ଡଳୀ, ସମସ୍ତଙ୍କର ମଙ୍ଗଳ କାମନା ପୂରଣ କରନ୍ତୁ ବଳାନନ୍ଦ କବା। ଆଉ ଥରେ ବଳାନନ୍ଦ କବା। ସଖା, ତାହେଲେ ମାକେ ଟିକେ ଡାକବାକେ ପଡ଼ବାରେ ପିଲା। ଆଏ, ତାହେଲେ ଡାକିଦମା ଯେ ମା ଆମ ଡାକ ଶୁଣବେ ତ?
ଶୁଣବେ।
ଆଏ, ତାକେ ଡାକିଦମା। ଆରେ ଜନମ ଦେଇ କାହେ ଛାଡ଼ି ପଲାଲା, ଆରେ ଜନମ ଦେଇ କାହେ ଛାଡ଼ି ପଲାଲା, ଆରେ କେ କେ ଗଲା ମୋର ମା, ଏ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ଏ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ବାବୁରେ ରାସ, ଆରେ ଜନମ ଦେଇ କାହେ ଛାଡ଼ି ପଲାଲା।
କହ ଗୋ ସମଲେଇ ମା, ଏ ମୁଇଁ କାହାକେ କହେବି ମା, କହ ଗୋ ସମଲେଇ ମା। ଏ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ସଖା, ମା ଶୁଣୁଛନ୍ କି ନି ବୋଲୁଛନ୍ ବେନା? ଆରେ ଯେନ୍ ବାଟେ ଗଲେ ଗୋ ମୁଇଁ ସଭେ ଡାକେ ମତେ କହୁଛନ୍, କାହାର ଘର ବାବୁରେ ମା ବୁଆ କିଏ ବୋଲୁଛନ୍। କାଁ ବୋଲି କହେମି ଗୋ, ମୁଇଁ କିଛି ଜାନି ନାଇଁ। ମୋର ମା ବୁଆ କିଏ ଯେ କେବେ ମୁଇଁ ଦେଖି ନାଇଁ। ଏତି କହ ଗୋ ସମଲେଇ ମା, କହ କହ ଗୋ ସମଲେଇ ମା, ଏତି କହ ଗୋ ସମଲେଇ ମା। ଏ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଏ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ବାବୁରେ ବେଟା, ମା ଶୁଣିକିନି ବୋଲୁଛେ ରେ ବେଟା।
ମା ଭିଡ଼କେ ଗଲେ।
ହେନ୍ତା କାଇଁ ଯେ ସଖା ହୋ, ଆଜି ମା କାହିଁ ହେଲା ଯେ ଆମ ଡାକ ନାଇଁ ଶୁଣବାର ବୋଲୁଛନ୍?
ହଏ। ଓ। କେତେ ହେଲେ ଚେତବେ ମା ଶୋଇ ପଡିଲେ ନ।
ହେନ୍ତା କାଇଁ ଯେ ଗୋଟେ କଥାରେ ବେଲା, ମା କେ ଡାକିଲେ ବି ଶୁଣସନ୍, ଆରେ ନାଇଁ ଡାକିଲେ ବି ଶୁଣସନ୍।
ହଏ। ଓ। ହଁ। କେନ୍ତା?
କେନ୍ତା ବୋଲେ, ମା ହଉଛେ ଜଗତ ଜନନୀ, ଜଗତର ମାତା।
ହଁ।
ସେ ଯଦି ଦୁଃଖୀ ଡାକ ନାଇଁ ଶୁଣବା ତ କାହା ଡାକ ଶୁଣବା?
ହଏ। ଠିକ କହୁଛୁ।
ତେଣୁକରି ବାବରେ, ମା କେ ଡାକିଲେ ବି ଶୁଣସନ୍, ଆରେ ନାଇଁ ଡାକିଲେ ବି ଶୁଣସନ୍।
ହଁ। ଆଚ୍ଛା ଆଚ୍ଛା।
ତେଣୁକରି ଆମେ ଟିକେ ଧୀରେ ଧୀରେ ଆମର ଗ୍ରନ୍ଥ ପଥରେ ଆଗକେ ଯିବାକେ ପଡବା।
ହଁ ହଁ ହଁ।
ତାହେଲେ
ଯିମା।
ସଖା, ହେ ନବରଙ୍ଗିଆ ନଟବର, ଏ ମୁଇଁ ତ ଘର କାଢ଼ିଆ, ଏ ମୁଇଁ ତ ବନମାଲିଆ, ଏ ମୁଇଁ ତ ମଜୁର ଚୁଡ଼ିଆ ରେ ନବରଙ୍ଗିଆ ନଟବର।
ଓ।
ସଖା, ହେ ନବରଙ୍ଗିଆ ନଟବର, ମୁଇଁ ତ ଘର କେଡ଼ିଆ, ହେ ମୁଇଁ ତ ବନମାଲିଆ, ହେ ମୁଇଁ ତ ମଜୁର ଚୁଡ଼ିଆ ରେ ନବରଙ୍ଗିଆ ନଟବର। ଆରେ ଯଶୋଦା ବୋଲୁଛେ ମୋର ପିଲା, ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ସଖା, ହେଲେ ମୁଇଁ ଯଶୋଦାର ବି ନୁହେଁ କି ଦେବକୀର ବି ନୁହେଁ।
ମାଟି କାହା ସେ?
ମୁଇଁ କାହାର ଜାଣିଛ? ହେ ମୁଇଁ ତ ରାଧା ରସିଆ, ମୁଇଁ ତ ରାଧା ରସିଆ, ହେ ମୁଇଁ ତ ରାଧା ରସିଆ ରେ ନବରଙ୍ଗୀ। ମୁଇଁ ତ ଘର କେରିଆ, ହେ ମୁଇଁ ତ ବନମାଲିଆ, ହେ ମୁଇଁ ତ ମଜୁର ଚୁଡ଼ିଆ ରେ ନବରଙ୍ଗିଆ ନଟବର।
ଥରେ ଦେବକୀ ବୋଲୁଛେ ମୋର ପିଲା କଳା କାନୁ। ଆରେ ଯଶୋଦା ବୋଲୁଛେ ମୋର ପିଲା କେନେ କିଏ ନବ ମୋର ଠାନୁ। ଆରେ କହ ତ ଥରେ ଦେବକୀ ବୋଲୁଛେ ମୋର ପିଲା କଳା କାନୁ। ଆରେ ଯଶୋଦା ବୋଲୁଛେ ମୋର ପିଲା କେନେ କିଏ ନବ ମୋର ଠାନୁ। ଆରେ ଏ ସମୟ କେ ନର ଦାସ, ଏ ସମୟ କେ ନର ଦାସ, ଏ ସମୟ କେ ନର ଦାସ। ସଖା, ସେ ତ ବଡ଼େ ଚରିଆ, ସେ ତ ବଡ଼େ ଚରିଆ, ସେ ତ ବଡ଼େ ଚରିଆ ରେ ନବରଙ୍ଗିଆ ନଟବର। ମୁଇଁ ତ ବଡ଼ କାଠିଆ, ମୁଇଁ ତ ବଡ଼ ମାଠିଆ, ମୁଇଁ ତ ମଝିରେ ଚଢ଼ିଆ ରେ ନବରଙ୍ଗିଆ ନଟବର। ବାବୁରେ ପେଟ, ଯେତେବେଳେ ପ୍ରଭାତ ତୀର୍ଥରେ ଦେବକୀ ଏବଂ ଯଶୋଦା ଦୁଇ ବହେନ ମାଡ଼ ଲାଗୁଛନ୍, ଯଶୋଦା ବୋଲୁଛେ ମୋର ପିଲା, ଇଆଡ଼େ ଦେବକୀ ବି ବୋଲୁଛେ ମୋର ପିଲା, ଦୁହି ବହେନ ଭିତରେ ଘମାଘୋଟ ଲଢ଼େଇ ଚାଲିছে। ଇ ସମୟରେ କାଣା ହେଇଛେ?
କାଣା ହେଇଛେ?
ନାରଦ ଆସିଲେ ରେ ପିଲା। ଆରେ କାଁ ବୋଲୁଛନ୍? ଆରେ ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରହ। ଆରେ ଦୁରିଆ ନିଜେ କ୍ଷୀର ପିଆ ବାସେ ହେବା ତୋର ପୁଅ। ଆରେ ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରହ। ଆରେ ଦୁରିଆ ନିଜେ କ୍ଷୀର ପିଆ ବାସେ ହେବା ତୋର ପୁଅ। ସଖା, ନାରଦ କାଁ ବୋଲୁଛନ୍? ଯେତେବେଳେ ସେହି ପ୍ରଭାତ ତୀର୍ଥରେ ଯଶୋଦା ଏବଂ ଦେବକୀ ଦୁଇ ବହେନ ଯେତେବେଳେ ମାଡ଼ ଲାଗୁଛନ୍, ବାବୁରେ ନାରଦ କାଁ ବୋଲୁଛନ୍ ଜାଣିଛ?
କାଁ ବୋଲୁଛେ?
ହେ ମା ମାନେ, ଏନ୍ତା ମାଡ଼ ଲାଗଲେ କାଣା ହେବା? ତୁମେ ଗୋଟେ କାମ କର ବୋଇଲେ।
କାଁ କାମ?
କାଇଁ ବାବୁରେ?
ହଁ।
ସଖା, ବାମ ଫାଲରେ 12 ହାତ ନାପିକି ଯଶୋଦାକେ ଠିଆ କରିଦେଲେ, আর ଡାହାଣ ଫାଲରେ 12 ହାତ ନାପିକି ଦେବକୀକେ ଠିଆ କରିଦେଲେ। ଆକ୍ସନ ପ୍ରକୃତରେ କାହାର ପୁଅ ଜଣା ପଡବା? ଯେ ଦୁରିଆରୁ ଥାଇକିରି କ୍ଷୀର ଖୁଆବ, ତାର କ୍ଷୀର ଯଦି ଆସିକି କୃଷ୍ଣଙ୍କର ପାଟିରେ ପଡବା ତ କୃଷ୍ଣ ତାର ପିଲା ବଇଲେ।
ଆଚ୍ଛା।
ତେଣୁକରି କାଣା ହେଇଛି ରେ ପିଲା? ଆରେ ଦେବକୀ ଖୁଆଲା କ୍ଷୀର ନାହିଁ ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି କେତେ କହୁଥିଲା। ସଖା, ଦେବକୀ ମୋର ପୁଅ ମୋର ପୁଅ ବୋଲି କେତେ ଗର୍ବ କରୁଥିଲା। ହେଲେ ଯେତେବେଳେ ସେହି ଦେବକୀ କ୍ଷୀର ଖୁଆଇଲା ରେ ବେଲା କୃଷ୍ଣଙ୍କର ପାଟିକେ ନାଇଁ ଗଲା। କାଇଁ ହେଲା ଯେ ନାଇଁ ଗଲା ଜାଣିଛ?
କାଁ ହେଲା ଯେ?
ସଖା, ଦେବକୀ ଗର୍ବ କରିଦେଲା ରେ ପିଲା, ସେଥିଲାଗି ବୋଲି କୃଷ୍ଣଙ୍କର ପାଟିକେ ତାଙ୍କର କ୍ଷୀର ନାଇଁ ଗଲା।
ଆଚ୍ଛା।
ବାବୁରେ, ଯେତେବେଳେ ସେହି ଦେବକୀର କ୍ଷୀର ନାଇଁ ଗଲା, ଯଶୋଦା କେନ୍ତା କରୁଛେ?
କେନ୍ତା କରୁଛେ?
ଆରେ ରହି ଦହି ହୋଇ ଯଶୋଦା କାନ୍ଦୁଛେ, ମୋର ପିଲା ମୋର ଝିଟି, ଆରେ ମୋର କ୍ଷୀର ଯିବା କାଇଁ ଦୁଃଖ ସାମଇ ହେବି। ଆରେ ରହି ଦହି ହୋଇ ଯଶୋଦା କାନ୍ଦୁଛେ, ମୋର ପିଲା ମୋର ଝିଟି, ଆରେ ମୋର କ୍ଷୀର ଲାଇନ ଯିବା କାଇଁ ଦୁଃଖ ସମୟ ହେବି। ସଖା, ରହି ଦହି ହୋଇକି ସେଇ ଯଶୋଦା କାନ୍ଦୁଛେ। ଆରେ କାଁ ବୋଲୁଛେ?
କାଁ ବୋଲୁଛେ?
ଯେନ୍ ମାଟି 10 ମାସ ଗର୍ଭେ ଧରି ଜନ୍ମଜାତ କରିଛେ, ସେ ମାଟି ଯଦି କୃଷ୍ଣଙ୍କର ପାଟିକେ ନାଇଁ ଗଲା, ମୁଇଁ ଗୋଟେ କିଏ? ତେଣୁକରି ସେ ଭଗବାନକେ ଆକୁଳି ବିକୁଳି ଡାକୁଛେ, ହେ ଭଗବାନ, ହେ ପ୍ରଭୁ, ମୋର ପୁଅକେ ମୋର କୋଳିକେ ଫେରେ ଦିଅ ପ୍ରଭୁ, ମୋର ପୁଅକେ ମୋର କୋଳିକେ ଫେରେ ଦିଅ ବୋଲି ଆକୁଳି ବିକୁଳି ଗୁହାରି କରୁଛେ।
ଆଚ୍ଛା।
ତାପରେ କେନ୍ତା ହେଲା ରେ ବେଲା?
କେନ୍ତା ପିଲା?
ଆରେ ପୁଅ ପୁଅ ବୋଲି ସ୍ତନ ପିତା କ୍ଷୀର ଗାଇ କୁଳେ ଉଛୁଳି ଗଲା, କ୍ଷୀର ଗାଇ କୁଳେ ଉଛୁଳି ଗଲା। ସଖା, ସେହି ମାଗେ ହେ ବିପିନ ମାରେ ମୁଡ଼ିଆ, ବିପିନ ମାରେ ମୁଡ଼ିଆ, ବିପିନ ମାରେ ମୁଡ଼ିଆ ରେ ନବରଙ୍ଗିଆ ନଟବର।
ମୁଇଁ ତ ବଡ଼ କାରିଆ, ମୁଇଁ ତ ବଡ଼ ମାରିଆ, ମୁଇଁ ତ ମରିବି ଚୁଲିଆରେ କହନଗିଆ ନଟବର। ସଖା।
ହ୍ୟାଲୋ, ବିଶେଷ ଘୋଷଣା।
ସଖା, ତାହେଲେ ଏକେ ଟିକେ ଜମାରେ ବେଲା ବାବୁରେ, ତାହେଲେ ଆମର ଚାରି ଯୁଗର ନା ଟିକେ ବୁଝେଇ ଦେମାରେ ବେଲା। ସେ ଚାରିଟା ଯୁଗରେ କେନ୍ କେନ୍ ଅବତାର ନେଇଥିଲା ଏବଂ କେନ୍ କେନ୍ ଅସୁରକେ ମାରିଥିଲା ଟିକେ ବୁଝେଇ ଦେମା। ହେନ୍ତା ହେଲେ ତୋର ବଡ଼ଟା ଟିକେ ଥାଏ ଜମା। ଆରେ ବୋରେ ନା ଗୋପାଳ ଜୀବନ ଛାଡ଼ିଲା।